Welcome to Prem Teach and Tech ଚ୍ୟାନେଲକୁ। ତ ଚାଲନ୍ତୁ ଆମମାନେ ଏକ ଭିଡ଼ିଓ ପ୍ରସ୍ତୁତ କରିବା, ଯେଉଁ ଭିଡ଼ିଓ କି ଅତି ଉପକାରକ ଅଟେ, ଯାହାକି ସମସ୍ତଙ୍କ ପାଇଁ ଅତି ଜରୁରୀ। ଆପଣମାନେ ଦେଖୁଛନ୍ତି, ମୁଁ କିଛି ପଦାର୍ଥ ଦ୍ରବ୍ୟ ରଖିଛି। ତ ଏହା ଦେଖୁଛନ୍ତି ଆପଣମାନେ ଯେ ବର୍ଷା ସିଜନରେ କିମ୍ବା ସନ୍ତସନ୍ତିଆ ଜାଗାରେ ମଶା ଜମି ଯାଆନ୍ତି, ପୁଣି ଘର କୋଣରେ ମଧ୍ୟ ଜମି ଯାଆନ୍ତି। ତ ଏଥିଦ୍ୱାରା ଆମମାନେ ମଶାକୁ ଦୂର କରିପାରିବା। ମୁଁ ଗୋଟିଏ କେଉଁ କେଉଁ ଜିନିଷ ନେଇ ମୁଁ ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ନିମ୍ବପତ୍ର ନିଶ୍ଚୟ ପାଖାପାଖି ମିଳିଯାଇପାରେ। ମୁଁ ଗାଁର ଲୋକ ହୋଇଥିବାରୁ ଗାଁ ଗହଳି ପାହାଡ଼ ପର୍ବତ ପାଖ, ସେଥିରୁ ମୋତେ ମିଳିଗଲା। କିନ୍ତୁ ସହରାଞ୍ଚଳରେ ବି କିଛି ଦୂର ଯଦି ଯାଇପାରିବେ ତ ନିହାତି ମିଳିଯିବ କିଛି ଜଙ୍ଗଲିଆ ରାସ୍ତାରେ। ସେପରି ଏହା ହେଉଛି କର୍ପୂର, ନିଶ୍ଚୟ ବଜାରରେ ମିଳିଯିବ। ତ ଲବଙ୍ଗ କ୍ଲଭ୍ସ କିଛି ଆଣିଛି ମୁଁ। ତ ପୁଣି ଆଉ ଆପଣଙ୍କୁ ଦେଖେଇବି ନିମ୍ବ ଧୂପକାଠି, ଏଥିରେ କେମିକାଲ କିଛି ମିକ୍ସ ହୋଇଛି। ପୁଣି ଯାହାକି ମୁଁ କହୁଥିଲି ଏବେ ସେଇ ଗ୍ଲୋଭ୍ସ କଥା, ଆପଣମାନେ ଦେଖୁଛନ୍ତି ତେଜପତ୍ର। ଏହାକୁ ମୁଁ କ'ଣ କରିବି, ଆପଣମାନେ ୱାନ୍ ବାଇ ୱାନ୍ ପ୍ରୋସେସ୍ ନିହାତି ଫଲୋ କରନ୍ତୁ, ଆପଣମାନଙ୍କର ସମସ୍ୟା ଦୂର କରନ୍ତୁ। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ପାଣି ନେଇଛି ଗିନାରେ। ସେଥିରେ ପ୍ରଥମେ ନିମ୍ବ ଡାଳ ମୁଁ ଦେଉଛି ପତ୍ର ଗୁଡ଼ିକ। ତ ମୁଁ ଗିନାରେ କିଛି ନିମ୍ବ ପତ୍ର ନେଇଛି। ଏହାପରେ ଆମେ ତେଜପତ୍ର କିଛି ନେବା। ନିହାତି ଏଥିରେ 10ରୁ 12 କିମ୍ବା 15 ଏମିତି କିଛି ତେଜପତ୍ର ବି ଏହାକୁ ଆମେ ପାଣିରେ ପକାଇବା, ଗରମ ପାଣିରେ ଫୁଟିବା ପର୍ଯ୍ୟନ୍ତ ରଖିବା। ତାପରେ ଦେଖନ୍ତୁ, ମୁଁ କିଛି କ୍ଲଭ୍ସ ନେଇଛି, ଏଥିରେ କ୍ଲଭ୍ସ ବା ଲବଙ୍ଗ କିଛି ଦେଉଛି। ଦେଖନ୍ତୁ, ଭଲ ଭାବରେ ଏମିତି ସିଝିବାକୁ ଦିଅନ୍ତୁ। ପତ୍ର, ତେଜପତ୍ର, ନିମ୍ବପତ୍ର ସିଝିବା ପର୍ଯ୍ୟନ୍ତ ରଖନ୍ତୁ। ସେଥିରେ ଥିବା ଯେଉଁ ଶକ୍ତି ରହେ ପତ୍ରରେ, ନିମ୍ବପତ୍ରରେ ପୁଣି ତେଜପତ୍ରରେ କେମିକାଲ୍ସ ଟାଇପ୍ର, ତାହା ପୁଣି ମିକ୍ସ ହୋଇଯାଏ ଜଳରେ। ସେହି ଔଷଧୀୟ ଶକ୍ତିରେ ଆଉ ମଶା ଗୁଡ଼ିକ ମଧ୍ୟ ମାତିଯାଆନ୍ତି, ମରିଯାଆନ୍ତି। ତ ଚାଲନ୍ତୁ ଆମେମାନେ ସେଇ ପ୍ରୋସେସ୍ରେ ବର୍ତ୍ତମାନ ଏହାକୁ କାଢ଼ି ନେବା। ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି ପତ୍ର ଗୁଡ଼ିକ, ପୁଣି ପକାଇଥିବା ଲବଙ୍ଗ। ତ ଚାଲନ୍ତୁ ଏହାକୁ ଆମେ ଏକ ଛଣାରେ ଛାଣି ନେବା। ଆପଣମାନେ ଯଦି ମାର୍କେଟରେ ପାଉଛନ୍ତି କୌଣସି ବୋତଲ କିମ୍ବା ସ୍ପ୍ରେ ଟାଇପ୍ର ବୋଟଲ କିମ୍ବା ସାଧାରଣ ୱାଟର ବୋଟଲରେ ବି ଆପଣମାନେ ଏହାକୁ ରଖିବେ। ପୁଣି ୱାଟର ବୋଟଲର ଯେଉଁ ମୁହଁରେ କାହାଳି ଯାହା ଥିବ, ଛୋଟ କ୍ଲିପ୍ଟି, ତାକୁ କଣା କରିବି ଆପଣମାନେ ୟୁଜ୍ କରିପାରିବେ। ପୁଣି ଦେଖନ୍ତୁ, ଆମମାନେ ନିମ୍ବ ଧୂପକାଠି ଯାହା ଆଣିଥିଲୁ ତାକୁ ବି ଏଥିରେ ଦେବା, ଯେଉଁଥିରେ କି କିଛି କେମିକାଲ୍ସ ମିକ୍ସ ହେବ। ତ ଆମମାନେ ସେ ଧୂପକାଠିକୁ ଏମିତି ଆଉ ପାଣିଟି ଫୁଟୁଥିବା ଅବସ୍ଥାରେ ଦେବା। ଦେଖୁଛନ୍ତି, ନାଲି ଚାପରେ ପୁରା ସିଝି ଯାଇଛି। ମୁଁ ପତ୍ରକୁ କାଢ଼ି ନେଇଛି। ବର୍ତ୍ତମାନ ଯେଉଁ କର୍ପୂରଟା ଆଣିଥିଲି ତାହାକୁ ମୁଁ ଏଥିରେ ମିକ୍ସ କରିନେଉଛି। ଆପଣମାନେ ଦେଖନ୍ତୁ, ଆପଣ ବି ଏପରି ପ୍ରୋସେସ୍ରେ ସବୁ କରିବେ। ତାପରେ ଏହାକୁ ଆମେ ମିକ୍ସ କରିଦେବା ପରେ ସେ ପାଣିଟିକୁ ଦେଖୁଛନ୍ତି, ମୁଁ ଏକ ସାଧାରଣ ବୋତଲରେ କ'ଣ କରିବି, ଭର୍ତ୍ତି କରିବି। ଭର୍ତ୍ତି କରିବା ପରେ ଏହି କ୍ଲିପ୍ରେ ମୁଁ ଛୋଟ ଛୋଟ କଣା ବି କରିଛି। ଏହାଦ୍ୱାରା ମୁଁ ପିଚିକାରି ଦ୍ୱାରା ଯେଉଁ ଯେଉଁ ଜାଗାରେ ମଶା ବସୁଛି ସେ ଜାଗା ଗୁଡ଼ିକରେ ପିଚିକାରି ମାରି ଦେବା ଦ୍ୱାରା ମଶା ସେଠି ବସିବେନି। ଯଦି ବା ବସନ୍ତି, ତଥାପି ବି ସେମାନେ ଆଉ ବଞ୍ଚିପାରନ୍ତି ନାହିଁ। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ, ପ୍ରସ୍ତୁତ କରିବେ। ଗୋଟିଏ କଥା କହି ରଖିବି ଯେ ଆପଣମାନେ ସିଧା ପାଣି ବୋଟଲରେ ପକାନ୍ତୁ ନାହିଁ, କାରଣ ପାଣି ଗରମ ଥିବା ଦ୍ୱାରା ବୋଟଲଟି ଚେପା ହୋଇଯାଇପାରେ। କିଛି ଥଣ୍ଡା ହେବା ପରେ ଏହାକୁ ପକାଇ ଦିଅନ୍ତୁ। ଦେଖୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ତ ନିହାତି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ଏହା ହେଉଛି ଘରୋଇ ଏକ ସୁନ୍ଦର ଆଉ ପ୍ରସ୍ତୁତିକାରୀ ମଶାମାରି ଔଷଧ କହିଲେ କିଛି ଭୁଲ ହେବ ନାହିଁ। Thank you.